ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ମା ଆଦିଶକ୍ତି ବ୍ରହ୍ମାଣ୍ଡର ସବୁଠୁ ବଡ଼ ଶକ୍ତି, ଯାହାଙ୍କର 10 ରୂପ 10 ମହାବିଦ୍ୟା ବୋଲି କୁହାଯାଏ। ଆଉ ଦୁନିଆର ସବୁ ସାଧକ ମାଙ୍କର ଏହି 10 ରୂପର ସାଧନା କରିଥାନ୍ତି। ମା ଆଦିଶକ୍ତିଙ୍କର ଆଉ ଗୋଟିଏ ନାଁ ହେଉଛି ଦୁର୍ଗା। ମା ଦୁର୍ଗାଙ୍କର ଏହି ରୂପ ଭୟଙ୍କର କିନ୍ତୁ ସୌମ୍ୟ। ମାଙ୍କର ସବୁଠୁ ଭୟଙ୍କର ରୂପ ହେଉଛି କାଳୀ, କିନ୍ତୁ ମା ଆଦିଶକ୍ତିଙ୍କୁ ଆମେ ଦୁର୍ଗା ନାଁରେ ଜାଣିଛେ। ତେବେ ଆସିଛି ପାର୍ବଣ ଋତୁ, ପୂଜା ପାଇବେ ଜଗତ ଜନନୀ ମା ଦୁର୍ଗା। 9 ଦିନ ଧରି ଧରାପୃଷ୍ଠରେ ପୂଜା ପାଇବେ ମା ଆଦିଶକ୍ତି। ତେବେ ନବରାତ୍ରି ବା ଦୁର୍ଗା ପୂଜାକୁ ଉତ୍ତର ଭାରତ ଏବଂ ଉତ୍ତର ପୂର୍ବରେ ବେଶ ଧୁମଧାମରେ ପାଳନ କରାଯାଏ। ପୁରା 9 ଦିନ ଧରି ବିଧି ବିଧାନ ସହିତ ମାଙ୍କୁ ପୂଜା କରାଯାଏ। ମାଙ୍କର ସ୍ଥାପନା ପୂର୍ବରୁ ମାଙ୍କର ପ୍ରତିମା ପ୍ରସ୍ତୁତ କରାଯାଏ। ଆପଣ ଜାଣିଛନ୍ତି କି ମାଙ୍କର ମୂର୍ତ୍ତି ତିଆରି ପାଇଁ ମାଟି କେଉଁଠାରୁ ଅଣାଯାଏ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମା ଦୁର୍ଗାଙ୍କ ପ୍ରତିମା ତିଆରି ପାଇଁ ବେଶ୍ୟାଳୟର ମାଟି ବ୍ୟବହାର କରାଯାଏ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ମାଙ୍କର ମୂର୍ତ୍ତି ତିଆରି କରିବାରେ ଗଙ୍ଗାର ମାଟି, ଗୋମୂତ୍ର, ଗୋବର ଏବଂ ବେଶ୍ୟାଳୟର ମାଟି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ପରମ୍ପରା ବର୍ଷ ବର୍ଷ ଧରି ଚାଲୁଛି। ତେବେ ଆସନ୍ତୁ ଜାଣିବା ମା ଦୁର୍ଗାଙ୍କର ମୂର୍ତ୍ତି କାହିଁକି ବେଶ୍ୟାଳୟ ମାଟିରୁ ତିଆରି ହୁଏ। ସାଧାରଣତଃ ବେଶ୍ୟାମାନଙ୍କୁ ସମାଜର ବିଭିନ୍ନ ଦୃଷ୍ଟିରେ ଦେଖାଯାଏ। ଏନେଇ ସେମାନଙ୍କୁ ସମାଜ ପ୍ରତି ଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦର୍ଶାଇବା ନେଇ ମା ଦୁର୍ଗାଙ୍କ ମୂର୍ତ୍ତି ବେଶ୍ୟାଳୟ ପ୍ରାଙ୍ଗଣର ମାଟିରୁ ନିର୍ମିତ ହୁଏ, ଯାହାଦ୍ୱାରା ସେମାନଙ୍କର ଗୁରୁତ୍ୱ ମଧ୍ୟ ବଢ଼ିପାରେ ଏବଂ ତାଙ୍କୁ ମଧ୍ୟ ପବିତ୍ର ବିବେଚନା କରାଯାଏ। ବେଶ୍ୟାଳୟ ମାଟିରୁ ଦୁର୍ଗା ମାଙ୍କ ପ୍ରତିମା ତିଆରି କରିବା ପଛରେ ଅନେକ ବିଶ୍ୱାସ ମଧ୍ୟ ରହିଛି। ବିଶ୍ୱାସ କରାଯାଏ ଯେ ପୂର୍ବରୁ ମନ୍ଦିରର ପୁରୋହିତମାନେ ବେଶ୍ୟାଳୟ ନିକଟକୁ ଯାଇ ବେଶ୍ୟାମାନଙ୍କଠାରୁ ସେମାନଙ୍କ ଅଗଣାର ମାଟି ଆଣୁଥିଲେ ଏବଂ ଏହାପରେ ମନ୍ଦିର ପାଇଁ ମୂର୍ତ୍ତି ତିଆରି କରାଯାଉଥିଲା। ଧୀରେ ଧୀରେ ଏହି ପରମ୍ପରା ବଢ଼ିଲା ଏବଂ ନବରାତ୍ରି ପୂଜା ପାଇଁ ଯେଉଁ ମୂର୍ତ୍ତିଗୁଡ଼ିକ ତିଆରି ହେଉଥିଲା ସେଥିରେ ମଧ୍ୟ ସେ ବ୍ୟବହାର ହେଉଥିଲା। କୁହାଯାଏ ଯେ ସେତେବେଳେ ବେଶ୍ୟାମାନେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଥିଲେ ଯେ ସେମାନଙ୍କ ଅଗଣାର ମାଟିରେ ଦେବୀ ମୂର୍ତ୍ତି ନିର୍ମାଣ ହେବା ନେଇ। ମାତା ଦୁର୍ଗା ସେମାନଙ୍କ ପ୍ରାର୍ଥନାକୁ ସ୍ୱୀକାର କରି ତାଙ୍କୁ ଭକ୍ତମାନଙ୍କୁ ବେଶ୍ୟାଳୟ ପ୍ରାଙ୍ଗଣରୁ ଅଣାଯାଇଥିବା ମାଟିରୁ ତାଙ୍କ ପ୍ରତିମା ନିର୍ମାଣ କରିବାକୁ କହିଥିଲେ। ମାତା ଦୁର୍ଗା ସେମାନଙ୍କୁ ବରଦାନ ଦେଇଥିଲେ ଯେ କେବଳ ବେଶ୍ୟାଳୟ ମାଟିରୁ ନିର୍ମିତ ପ୍ରତିମା ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କଲେ ହିଁ ସେମାନଙ୍କ ବ୍ରତର ସଫଳ ହେବ। ସେହିଦିନଠାରୁ ବେଶ୍ୟାଳୟ ପ୍ରାଙ୍ଗଣରୁ ଅଣାଯାଇଥିବା ମାଟିର ଦେବୀ ଦୁର୍ଗାଙ୍କ ମୂର୍ତ୍ତି ତିଆରି ଆରମ୍ଭ ହୋଇଥିଲା। ଇଏ ଥିଲା ମାଙ୍କର କିଛି ଜଣା ଅଜଣା କଥା। ତେବେ ଇଏ ଥିଲା ମାଙ୍କର କିଛି ଜଣା ଅଜଣା କଥା। ତେବେ ଜଗତ ଜନନୀଙ୍କ କିଛି ମହାତ୍ମ୍ୟ କଥାକୁ ନେଇ ଆମେ ପୁଣି ଫେରିବୁ ଆଉ ଏକ ନୂତନ ଅଧ୍ୟାୟରେ। ଜୟ ମା ଦୁର୍ଗେ।